ବାରଙ୍ଗ ଘଟଣା ନଥମୁଣୁ ପୁଣି ହାଜତରେ ଥାର୍ଡ ଡିଗ୍ରୀ ଅଭିଯୋଗ। ହାଜତରେ ନିର୍ଯାତନା ପରେ ଡାକ୍ତରଖାନାରେ ମୃତ୍ୟୁ ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ଜଣେ ବ୍ୟକ୍ତିଙ୍କୁ ଥାର୍ଡ ଡିଗ୍ରୀ ଦେଇ ମାରି ଦେଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ସୁବଳୟା ଗାଁର ସୁଶାନ୍ତ କୁମାର ସାହୁ। ଅଭିଯୋଗ ଅନୁଯାୟୀ ତାଙ୍କୁ ଗତ ମେ 25 ତାରିଖରେ କବିସୂର୍ଯ୍ୟନଗର ଥାନା ପୋଲିସ ଉଠାଇ ନେଇଥିଲା। ତେବେ କୋର୍ଟ ଚାଲାଣ ନକରି ପୋଲିସ ଥାନାରେ ରଖି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ପୋଲିସ ଗତ ମେ 31 ତାରିଖରେ ପରିବାର ଲୋକଙ୍କୁ ଥାନାକୁ ଡାକି ସୁଶାନ୍ତଙ୍କୁ ନେଇଯିବାକୁ କହିଥିଲେ। ତେବେ ପୋଲିସ ମାଡ଼ରେ ସୁଶାନ୍ତଙ୍କ ଅବସ୍ଥା ଗୁରୁତର ଥିବା ଦେଖି ପରିବାର ଲୋକେ ନେବାକୁ ମନା କରିବା ପରେ ପୋଲିସ ମିଛ ମାମଲାରେ ପରିବାର ଲୋକଙ୍କୁ ଫସାଇ ଦେବାକୁ ଧମକ ଦେଇଥିଲା। ଏହାପରେ ସାଦା କାଗଜରେ ଦସ୍ତଖତ କରାଇ ନେବା ସହ ଗୁରୁତର ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ଦେଇଥିଲା। ପରିବାର ଲୋକେ ତୁରନ୍ତ ସୁଶାନ୍ତଙ୍କୁ ଆସ୍କା ମେଡିକାଲ ଉପରେ ବ୍ରହ୍ମପୁର ବଡ଼ ମେଡିକାଲ ନେଇଥିଲେ। ସେ ବ୍ରହ୍ମପୁର ବଡ଼ ମେଡିକାଲରେ ଡାକ୍ତର ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ମୃତକଙ୍କ ପତ୍ନୀ ଘଟଣାର ତଦନ୍ତ ପାଇଁ ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି କବି ସୂର୍ଯ୍ୟନଗର ଥାନା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ସେ ସିଧାସଳଖ ନୀତିଶ କୁମାର ମିଶ୍ର ନାମକ ଜଣେ ପୋଲିସ କର୍ମଚାରୀଙ୍କ ନାଁ ତାଙ୍କ ଦରଖାସ୍ତରେ ଉଲ୍ଲେଖ କରିଛନ୍ତି।
ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ? ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ'ଣ ଏମିତି ନିର୍ଯାତନା ଦେବେ କି? ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି।
25 ତାରିଖ ଦିନ ସାର୍ ମୋ ଭାଇଙ୍କୁ କବିସୂର୍ଯ୍ୟନଗର ଥାନା ପୋଲିସ ଆରେଷ୍ଟ କରିଥିଲେ ସାର୍। ସେମାନେ ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କୁଆଡ଼େ କିଛି ନ କରିକି ସାର୍ ଥାନା ଭିତରେ ନିର୍ଯାତନା ଦେଲେ। କାଲି ଗତକାଲି 31 ତାରିଖ ଦିନ ସାର୍ ଆମ ଘର ଲୋକକୁ ଡାକିକି ପୋଲିସ ହାତରେ, ସାର୍ ପୋଲିସ ହାତରେ ଡାକିକି ସାର୍ ଆମ ଘର ଲୋକକୁ କହିଲେ ପିଲାକୁ ନିଅ, ନଚେତ ଆମେ କୋର୍ଟ ଫରୱାର୍ଡ଼ କରିବୁ କହିକି ଧମକ ଦେଲେ। ତାପରେ କହିଲେ ଯଦି ନ ନେବ ବୋଲେ ତମ ନାଁରେ ହେଲେ ଆମେ କେସ୍ ଦେବୁ। ଧମକ ଦେଇକି ସେ ଆମକୁ ସେ ଧମକ ଦେଇକି ଆମକୁ ଆମେ ନ ନେବାରୁ ସେ ଆମକୁ ଧମକ ଦେଲେ, କହିଲେ ତୋ ନାଁରେ ବି କେସ୍ ଦେବି କହିଲେ। ତାପରେ।